ନବୀନ ନିବାସ ସାମ୍ନାରେ ଏକ ଗଛ ଉପରେ ଚଢ଼ି ମହିଳା ଜଣକ ତାଙ୍କ ଜୀବନ ହାରିବା ପାଇଁ ଉଦ୍ୟମ କରିଛନ୍ତି। ବିରାଟ ବଡ଼ ଗଛ ଉପରେ ଚଢ଼ିଗଲେ ମହିଳା। ଆପଣମାନେ ଦେଖୁଥିବା ଏ ହେଉଛି ସେହି ଗଛ, ଯାହା ଉପରେ ମହିଳା ଜଣକ ଚଢ଼ି ରହିଛନ୍ତି। ମହିଳା ଜଣକ ହଳଦିଆ ଏବଂ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ତେବେ ନବୀନ ନିବାସ ସାମ୍ନାରେ ଏତେ ସିକ୍ୟୁରିଟି ଫୋର୍ସ ଥାଇ ମଧ୍ୟ ମହିଳା ଜଣକ ଗଛ ଉପରେ ଚଢ଼ି ଏମିତି କରିବା ପାଇଁ ଚେଷ୍ଟା କରିଛନ୍ତି। ଏନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ଏତେ ସିକ୍ୟୁରିଟିକୁ ଲୁଚି କେମିତି ଜୀବନ ହାରିବା ପାଇଁ ଉଦ୍ୟମ କଲେ, ସେ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ। ଯାହା ଜଣାପଡ଼ିଛି କି ମହିଳା ଜଣକ 23 ବର୍ଷ ଧରି ପୋଲିସ ଆଗରେ ନ୍ୟାୟ ପାଇଁ ଗୁହାରି ହେଉଥିବା ବେଳେ ପୋଲିସ ତାଙ୍କର କିଛି କଥା ଶୁଣିନଥିଲା, ଯେଉଁଥିପାଇଁ ମହିଳା ଜଣକ ଜୀବନ ହାରିବା ପାଇଁ ମନସ୍ଥ କରିଥିଲେ। ଏଥିରୁ ଜଣାପଡ଼ୁଛି କି ଜୀବନ ହାରିବାର ମୁଖ୍ୟ କାରଣ ହେଉଛି ପୋଲିସ। ସୂଚନା ମୁତାବକ, ମହିଳାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାରେ। ପୋଲିସ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଏବେ ଏୟାରଫିଲ୍ଡ ଥାନାରେ ପଚରାଉଚରା କରାଯାଉଛି। Bureau report, Odisha Bhaskar.